ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ ଖବର। ଫିଫା ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା ୫ଟା ୩୦ରେ ପ୍ରଥମ ମ୍ୟାଚ୍ରେ ସ୍ୱିଡେନକୁ ଭେଟିବ ଦକ୍ଷିଣ କୋରିଆ। ସେହିପରି ରାତି ୮ଟା ୩୦ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଏବଂ ପାନାମା। ସେହିପରି ରାତି ୧୧ଟା ୩୦ରେ ଟ୍ୟୁନିସିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ମ୍ୟାଚ୍। ଫିଫା ବିଶ୍ୱକପ୍ରେ ବୃହତ୍ ବିପର୍ଯ୍ୟୟ। ଗତଥରର ବିଜେତା ତଥା ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଜର୍ମାନୀ ଆଶ୍ଚର୍ଯ୍ୟଜନକ ଭାବେ ହାରିଯାଇଛି। ଜର୍ମାନୀଠାରୁ ୧୪ ସ୍ଥାନ ତଳେ ଥିବା ତଥା କେବେ ବି ବିଶ୍ୱକପ୍ ଜିତିନଥିବା ମେକ୍ସିକୋ ଜର୍ମାନୀକୁ ୧-୦ ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଥିଲେ ମେକ୍ସିକୋର ହିରଭିଙ୍ଗ ଲୋଜାନୋ। ସେହିଭଳି ୫ ଥରର ବିଜେତା ବ୍ରାଜିଲକୁ ସୁଇଜରଲ୍ୟାଣ୍ଡ ୧-୧ରେ ରୋକିଦେଇଛି। ବ୍ରାଜିଲ ପାଇଁ ମ୍ୟାଚ୍ର ୨୦ ମିନିଟ୍ ଏହି ଗୋଲ କରିବାରେ ସକ୍ଷମ ହୋଇଥିଲେ ଫିଲିପେ କୋତିନ୍ହୋ। ସୁଇଜରଲ୍ୟାଣ୍ଡ ପକ୍ଷରୁ ଷ୍ଟାର ମିଡଫିଲ୍ଡର ଷ୍ଟିଭେନ୍ ଜୁବର ୫୦ ମିନିଟ୍ରେ ଗୋଲ କରି ମ୍ୟାଚ୍କୁ ୧-୧ରେ ବରାବର ରଖିଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ କୋଷ୍ଟାରିକାକୁ ୧-୦ ଗୋଲରେ ପରାସ୍ତ କରିଛି ସର୍ବିଆ। ୫୬ତମ ମିନିଟ୍ରେ ସର୍ବିଆ ଅଧିନାୟକ ଆଲେକ୍ଜାଣ୍ଡାର କୋଲାରୋଭ ବିଜୟ ସୂଚକ ଗୋଲ ଦେଇଥିଲେ। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ଅନୁଯାୟୀ ହୋଇଛି ବିବାହ। ଏବେ ଦେଖିବା ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ୧୮ ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ। ସେହିଭଳି ଖାରୁଆପଡ଼ାରେ ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହ ଆଗେଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ହୋଇଥିଲା ବିବାହ। ଶିବ ବିବାହ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ସେହିଭଳି ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ବାବାଙ୍କ ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତରେ ଆସନ୍ତାକାଲି ଶୀତଳଷଷ୍ଠୀ ଅନୁଷ୍ଠିତ ହେବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶିବ ପାର୍ବତୀଙ୍କ ବିବାହରେ ବାଣମରା ପଡ଼ିଆରେ ହାବେଳି ବାଣ ମରାଯିବାର ପରମ୍ପରା ରହିଛି। ଶୀତଳଷଷ୍ଠୀରେ ବାଣ ମରା ପାଇଁ ବାଣ ତିଆରି କାମରେ ଲାଗିଛନ୍ତି ଗ୍ରାମବାସୀ। ନିଷ୍ଠାର ସହ ବାଣ ତିଆରି କରୁଛନ୍ତି ଗ୍ରାମବାସୀ।
ମାନସିକର କଥା, ଭକ୍ତି ଆଉ ଭାବର କଥା, କାଷ୍ଠା ଆଉ ନିଷ୍ଠାର କଥା। ଏଇଥିପାଇଁ ଯେ ମାନସିକଧାରୀମାନେ ଲାଗିଛନ୍ତି କାମରେ, ଯେ ଠାକୁରଙ୍କ କାମରେ। କାରଣ ଶିବରାତ୍ରି ପରେ, ଶିବ ବିବାହ ପରେ ପୁରା ଚଳଚଞ୍ଚଳ ହୋଇଛି ବକୁ ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା କଣାସ ବ୍ଲକର। ଏବଂ ଆମେ ଅଛୁ ବଣିକୁଦ ଗ୍ରାମରେ, ଯେଉଁଠି ମାନସିକଧାରୀମାନେ ସେମାନେ କାମରେ ଲାଗିଛନ୍ତି। ପ୍ରତ୍ୟେକ ଘରର ପୁରୁଷମାନେ ଏ କାମରେ ଲାଗିଥାନ୍ତି। ସେଥିପାଇଁ ଗୋଟିଏ ଭକ୍ତି ଆଉ ଭାବର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ। କାରଣ କିଭଳି ଗହିରେ ବାଣ ମରା ହେବ, ସେଥିପାଇଁ ପାହାର ପରେ ପାହାର ବସୁଛି, ନଳି ଉପରେ ବାରୁଦ ରଖାଯାଇଛି ଏବଂ ବାରୁଦକୁ ନେଇକି ବର୍ତ୍ତମାନ ଚାଲିଛି ଏ ଯେଉଁ ବାଣ ପ୍ରସ୍ତୁତି। ଆଉ ଦେଖୁଛନ୍ତି କିଭଳି ପାହାର ପରେ ପାହାର ବାଜୁଛି। ଯେଉଁମାନେ କାମରେ ଲାଗିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଏଠି ବାଣ ମରା ହେଉଛି, ଏ ବିଷୟରେ କ'ଣ କହିବେ? ଏବେ କେତେ ବର୍ଷ ହେଲା ପରମ୍ପରା ଚାଲିଛି, ଆଉ କିଭଳି ଲାଗୁଛି?
ଆଜି ମୋ 70 ବର୍ଷ ହେଇଗଲା। 70 ବର୍ଷ ଆମ ପରମ୍ପରା ବାପାମାନଙ୍କଠୁ ଶୁଣି ଆସିଥିଲୁ, ଏମିତି ପରମ୍ପରା ଲାଗି ଆସିଛି।
ଭାରି ପ୍ରତିଆ ଠାକୁର, ଆଗକୁ କେହି ବନ୍ଦ କରିବି କେହି ମାରିପାରିବେନି। କିଏ 10 ଆଙ୍ଗୁଳି ପକାଉଛି, କିଏ 10 ଆଙ୍ଗୁଳି 12 ଆଙ୍ଗୁଳି ପକାଉଛି, କିଏ 3 ଆଙ୍ଗୁଳି ପକାଉଛି, ସେ କଥା କିଛି କହିହେଉନି। କାହାକୁ କିଏ ମନା କରିପାରିବେନି, କିଏ ଏ କଥାରେ କିଏ ବିରୋଧ କରିପାରିବେନି। କିଏ କାହାକୁ କହିବ, ଲୋକଙ୍କର ସବୁ ଭୟଭୀତି ମନରେ ରହୁଛି ମନୋଭାବ। ଏଇ କଥା ଯାଇକି ସବୁ ଚାଲିଛି, ଏମିତି ଚାଲିଛି, ଚାଲିବ। ସେଠିକି ଆଗକୁ କ'ଣ ହେଉଛି କ'ଣ ନା ଆମେ ସେ କଥା କିଛି କହିପାରିବୁନି।
ଗୋଟା ନଡ଼ି ପିଛା 4 ଜଣଙ୍କଠୁ 5 ଜଣ ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି କରନ୍ତି। ନିଷ୍ଠାର ସହ ଆମେ ପ୍ରତି ପରିବାର ଆମେ ରହୁଛୁ। ବାଣମରା ସରିଲେ ଆମେ ଆମ ଯାତ୍ରା ସରିଲା ଠାକୁରଙ୍କର।
ଆଚ୍ଛା, ଏମିତି କ'ଣ ମନସ୍କାମନା ଥାଏ? କାରଣ ଯେହେତୁ ପ୍ରତ୍ୟେକ ଘରେ ଏ ଯେଉଁ ବାଣ ତିଆରି କରାଯାଏ, ଏମିତି କ'ଣ ସବୁ ମାନସିକ ଥାଏ, ଲୋକମାନେ ସବୁ କାମରେ ଲାଗନ୍ତି?
ଆଜ୍ଞା, ଯିଏ ଯାହା ମାନସିକ କରିଥାଏ ଏଇ ଟାଇମ୍ରେ ସିଏ ପାଏ।
ଏମିତି ମାନସିକ ଭାବତା ମାନସିକ ଲୋକଙ୍କର ଥାଏ। ମନୁଷ୍ୟ କିଏ କାହାକୁ ମନା କରିପାରନ୍ତି, କିଏ କାହାକୁ ବିରୋଧ କରିପାରନ୍ତିନି। ଏମିତି।
ଭାରତ ସୃଷ୍ଟିକୁ ଏଠି ରଖିବା। ନମସ୍କାର।